ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଖବର, 2023 ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ରେଜଲ୍ଟ ପ୍ରକାଶ ପାଇସାରିଛି। ତେବେ ଯେଉଁ ଛାତ୍ରଛାତ୍ରୀମାନେ କମ୍ ମାର୍କ ରଖିଥିବା ଅଭିଯୋଗ କରିଛନ୍ତି, ସେମାନଙ୍କ ଲାଗି ରି ଡିଆସନ୍ ତଥା ପୁନଃ ଯାଞ୍ଚ ପ୍ରକ୍ରିୟା ଲାଗି ଆସନ୍ତା 13 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଜୁନ୍ 27 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବାହାନଗା ରେଳ ଦୁର୍ଘଟଣାରେ ସିବିଆଇ ତନାଘନା ଜାରି ରଖିଛି। ଦୁର୍ଘଟଣା ଦିନ ସକାଳୁ ସିଗ୍ନାଲ ତ୍ରୁଟି ନେଇ କର୍ମଚାରୀ ଆସିଷ୍ଟାଣ୍ଟ ଷ୍ଟେସନ ମାଷ୍ଟରଙ୍କୁ ଅବଗତ କରାଇଥିଲେ। ତେବେ ଗତକାଲି ସିବିଆଇ ଟିମ୍ ତଦନ୍ତ କରିବା ପରେ ଷ୍ଟେସନ ମାଷ୍ଟର, ଜଣେ ଟେକ୍ନିସିଆନ୍ ଏବଂ ଆସିଷ୍ଟାଣ୍ଟ ଟେକ୍ନିସିଆନ୍ ମାଷ୍ଟରଙ୍କୁ ଉଠାଇ ନେଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମେଦିନୀପୁର ହାଉଡ଼ା ପ୍ୟାସେଞ୍ଜର ଟ୍ରେନ୍ ଲାଇନଚ୍ୟୁତ, ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ସୂଚନା। ମେଦିନୀପୁର ହାଉଡ଼ା ପ୍ୟାସେଞ୍ଜର ଟ୍ରେନ୍ ଖଡ଼ଗପୁରରେ ଲାଇନଚ୍ୟୁତ ହୋଇଛି। ଶନିବାର ରାତିରେ ଟ୍ରେନ୍ ଶେଷ ବଗି ଟ୍ରାକ୍ରୁ ଖସିଥିବା ଜଣାପଡ଼ିଛି। ତେବେ ଏହି ଦୁର୍ଘଟଣାରେ କେହି ମୃତ୍ୟୁ ହୋଇନାହାନ୍ତି ବୋଲି ସୂଚନା ରହିଅଛି। ତେବେ ଏହି ଲାଇନଚ୍ୟୁତ ହେବାର ପ୍ରକୃତ କାରଣ ଜଣାପଡ଼ିନାହିଁ। ପରବର୍ତ୍ତୀ ଖବର, ପାକିସ୍ତାନରେ ପ୍ରକୃତିର ତାଣ୍ଡବ, ପ୍ରବଳ ବର୍ଷାରେ ବିଭିନ୍ନ ସ୍ଥାନରେ ଜଳମଗ୍ନ, 28 ମୃତ, ଶତାଧିକ ଆହତ। ପାକିସ୍ତାନରେ ପୁଣି ପ୍ରକୋପ ଦେଖାଇଛି ପ୍ରକୃତି। ପ୍ରବଳ ବର୍ଷା, ଝଡ଼ ତୋଫାନରେ 28 ଜଣଙ୍କର ମୃତ୍ୟୁ ହୋଇଅଛି। ସେହିପରି 140ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଶନିବାର ପାକିସ୍ତାନର ଉତ୍ତର ପଶ୍ଚିମ ଇଲାକାରେ କାଳବୈଶାଖୀ ତାଣ୍ଡବ ରଚିଛି। ଝଡ଼ ତୋଫାନ ଯୋଗୁଁ ଅନ୍ୟାନ୍ୟ ବହୁ ସାରା ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ବିଭିନ୍ନ ଘର ଭାଙ୍ଗିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ନିଆଁରେ ଘିଅ ଢାଳିଲା ଭଳି ମନ୍ତ୍ରୀ, ଭିତ୍ତିଭୂମି ଦୁର୍ବଳରୁ ବିଦ୍ୟୁତ କାଟ ହେଉଛି ଶକ୍ତିମନ୍ତ୍ରୀ। ସାରା ରାଜ୍ୟରେ ଅସହ୍ୟ ଗୁଳିଗୁଳିକୁ ଟାଣ ଖରା ଲୋକଙ୍କ ଜୀବନ ଦୁର୍ବିସହ କରିଦେଲାଣି। ଠିକ୍ ସେହି ସମୟକୁ ଦିନ 5ଟାରୁ 6 ଘଣ୍ଟା ଲେଖାଏଁ ବିଦ୍ୟୁତ କାଟ। ତେବେ ଲୋ ଭୋଲ୍ଟେଜ୍ ଗାଁରୁ ସହର ପର୍ଯ୍ୟନ୍ତ ଲୋକଙ୍କୁ ତତାଇ ଦେଉଛି। ତେବେ ସାରା ରାଜ୍ୟରେ ଘନ ଘନ ବିଜୁଳି କାଟ ହେଉଥିବା ବେଳେ ଶକ୍ତିମନ୍ତ୍ରୀ ପ୍ରତାପ ଦେବ ଏହାର ସମାଧାନ ବା ନିଦାନ ରାସ୍ତା କାଢ଼ିବା ବଦଳରେ ରାଜ୍ୟରେ ପାୱାର କଟ୍ ହେଉନାହିଁ ବୋଲି ମନ୍ତବ୍ୟ ଦେବା ପରେ ସାରା ରାଜ୍ୟରେ ଲୋକଙ୍କର ଅସନ୍ତୋଷ ବହୁ ଦ୍ୱିଗୁଣିତ ହେଉଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଏନ୍ଏଚ୍ପିସି ଇଣ୍ଡିଆରେ ବମ୍ପର ନିଯୁକ୍ତି, ଦଶମ ପାସ୍ କରିଥିଲେ ତୁରନ୍ତ କରନ୍ତୁ ଆବେଦନ। ଏନ୍ଏଚ୍ପିସି ଇଣ୍ଡିଆ ପକ୍ଷରୁ ଭର୍ତ୍ତି ପାଇଁ ନୋଟିଫିକେସନ ଜାରି ହୋଇଛି। ନୋଟିଫିକେସନ ଅନୁଯାୟୀ ସଂସ୍ଥାରେ ବମ୍ପର ନିଯୁକ୍ତି ହେବ। ଏଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀ ଅଫିସିଆଲ ସାଇଟ୍ nhpcindia.com.comକୁ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ସରକାରୀ ଚାକିରି ଖୋଜୁଥିବା ବେରୋଜଗାରୀମାନଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ସମଗ୍ର ଦେଶରେ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ 38,480 ପଦବୀ ପାଇଁ ନିଯୁକ୍ତି ବାହାରିଛି। ଏହି ଅଧୀନରେ ଟିଚିଂ ଏବଂ ନନ୍ ଟିଚିଂ ପଦବୀରେ ଭର୍ତ୍ତି କରାଯିବ। ପ୍ରାର୍ଥୀମାନେ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଆଗାମୀ 4 ଦିନ ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, ଟ୍ୱିଟ୍ କରି ସତର୍କ କଲା ଆଞ୍ଚଳିକ ପାଣିପାଗ ବିଭାଗ। ଆଜି ବି କଲବଲ କରିବ ତାତି। ସକାଳୁ ସକାଳୁ ଗରମ ଗୁଳିଗୁଳି ଅନୁଭବ ହୋଇଛି। ଆଜି ସକାଳ 8ଟାରେ ଭୁବନେଶ୍ୱରରେ ତାପମାତ୍ରା 32.8 ଡିଗ୍ରୀ ରେକର୍ଡ ହୋଇଛି। ପ୍ରଚଣ୍ଡ ଖରା ସାଙ୍ଗକୁ ଗୁଳିଗୁଳିରେ ଲୋକେ ଅସ୍ତବ୍ୟସ୍ତ ହେଉଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 54,940, ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 59,980। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 55,600, 60,680 ଟଙ୍କା ରହିଅଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 18 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 75 ପଇସା ରହିଅଛି। ପରବର୍ତ୍ତୀ ଖବର, ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ଆସନ୍ତାକାଲି ପୁରୁଛି 10 ଦିନ।
ତେବେ ମୃତ ଯାତ୍ରୀଙ୍କର ଆତ୍ମାର ଶାନ୍ତି ପାଇଁ ସାମୂହିକ ମୁଣ୍ଡନ ଏବଂ ଦାହ କର୍ମ। ତେବେ ଆସନ୍ତାକାଲି ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ପୁରୁଛି 10 ଦିନ। ଏହି ଅବସରରେ ବାହାନଗାରେ ସାମୂହିକ ମୁଣ୍ଡନ ଏବଂ ଦାହକ୍ରମ କରିବାର କାର୍ଯ୍ୟକ୍ରମ ରହିଛି। ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଦିବଂଗତ ଆତ୍ମୀୟଙ୍କର ସଦ୍ଗତି କାମନା କରି ଏହି କାର୍ଯ୍ୟକ୍ରମ କରାଯିବ। ସେହିପରି ଆହତ ବ୍ୟକ୍ତିଙ୍କ ଆଶୁ ଆରୋଗ୍ୟ କାମନା କରିବା ସହିତ ବାହାନଗା ଅଞ୍ଚଳରେ ଧାର୍ମିକ ପରିବେଶ ସୃଷ୍ଟି ପାଇଁ ଏହି କାର୍ଯ୍ୟକ୍ରମ କରାଯାଉଥିବା ଜଣାପଡ଼ିଅଛି ଆଜି। ପରବର୍ତ୍ତୀ ଖବର, ବାହାନଗାରେ ହୋଇଥିବା ଭୟଙ୍କର ଟ୍ରେନ୍ ଦୁର୍ଘଟଣା ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଦେଶର ପୂର୍ବତନ ପ୍ରଶାସନିକ ଅଧିକାରୀ। ଜୁନ୍ 2ରେ ହୋଇଥିବା ଏହି ଭୟଙ୍କର ଟ୍ରେନ୍ ଦୁର୍ଘଟଣାକୁ ନେଇ 270 ପୂର୍ବତନ ପ୍ରଶାସନିକ ଅଧିକାରୀ, ବିଚାରପତି ଏବଂ ସେନାର ପୂର୍ବତନ ଅଧିକାରୀମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ଘଟଣାରେ ଷଡ଼ଯନ୍ତ୍ର ଆଶଙ୍କା କରିଛନ୍ତି। ଏହି ଚିଠିରେ 90 ଦଶକ। ପରବର୍ତ୍ତୀ ଖବର, ମୋବାଇଲରେ ଅନଲାଇନ୍ ଗେମ୍ ଖେଳି 36 ଲକ୍ଷ ଟଙ୍କା ଉଡ଼ାଇଦେଲା ପୁଅ। ବାପାଙ୍କ ମୃତ୍ୟୁ ପରେ ମିଳିଥିଲା ସହାୟତା ରାଶି। ପିଲାଙ୍କ ମୋବାଇଲ ଖେଳ ବାପା ମାଙ୍କ ପାଇଁ କାଳ ହେବାରେ ଲାଗିଛି। ଏପରି ଏକ ମାମଲା ହାଇଦ୍ରାବାଦରୁ ସାମ୍ନାକୁ ଆସିଅଛି। ଏଠାରେ ଜଣେ 16 ବର୍ଷର ନାବାଳକ ମୋବାଇଲରେ ଅନଲାଇନ୍ ଗେମ୍ ଖେଳି ନିଜ ମା ବାପାଙ୍କର 36 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଇଛି ପୁଅ। ତେବେ ଘଟଣାଟି ହାଇଦ୍ରାବାଦର ଆମ୍ବାପାଟି ଅଞ୍ଚଳରେ ଘଟିଅଛି। ତେବେ ସୂଚନା ଅନୁସାରେ ନାବାଳକ ଜଣକ ଅନଲାଇନ୍ ଗେମ୍ ଖେଳୁଥିଲା। ତେବେ ଖେଳ ଜାରି ରଖିବା ପାଇଁ କିଛି ଟଙ୍କା ଦେବାକୁ ପଡ଼ୁଥିଲା। ଏପରି କରି କରି ନାବାଳକ ନିଜ ମାଆଙ୍କ ପୁରା ସଞ୍ଚୟ ଟଙ୍କାକୁ ଉଡ଼ାଇ ଦେଇଛି ପୁଅ। ତେବେ ଆପଣମାନେ ଏଥିପ୍ରତି ସମସ୍ତେ ସତର୍କ ରୁହନ୍ତୁ। ମୋବାଇଲ ପିଲାମାନଙ୍କୁ ଦେଉଥିଲେ ଏଥିପ୍ରତି ଅଧିକ ଯତ୍ନବାନ ରୁହନ୍ତୁ। ପରବର୍ତ୍ତୀ ଖବର, ଦେଶରେ କମିବ ପେଟ୍ରୋଲ ଡିଜେଲ ଦର। ଆନ୍ତର୍ଜାତୀୟ ସ୍ତରରେ ଯଦି ଅଶୋଧିତ ତୈଳ ଦର ସ୍ଥିର ରୁହେ କିମ୍ବା ହ୍ରାସ ପାଏ, ତେବେ ଦେଶରେ ପେଟ୍ରୋଲ ଓ ଡିଜେଲ ଦର ହ୍ରାସ ପାଇବା ଉପରେ ବିଚାର କରାଯାଇ ପାରିବ। ତେବେ ଶନିବାର ଏପରି କହିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ। ତେବେ ଆଗାମୀ ଦିନରେ ପୁଣି ପେଟ୍ରୋଲ ଓ ଡିଜେଲ ଦର କମିବ ବୋଲି ମନ୍ତ୍ରୀ ଘୋଷଣା କରିଅଛନ୍ତି। ପରବର୍ତ୍ତୀ ଖବର, ଯୁଦ୍ଧ ପରେ ୟୁକ୍ରେନର ଡ୍ୟାମ୍ ନଷ୍ଟ ହେବାରୁ ପ୍ରଳୟଙ୍କାରୀ ବନ୍ୟା, ଖାଦ୍ୟଶସ୍ୟ ଉତ୍ପାଦନରେ ଅଭାବ ଦେଖାଦେବ। ବିଗତ ଦେଢ଼ ବର୍ଷ ହେଲାଣି ରୁଷ ଏବଂ ୟୁକ୍ରେନ ଯୁଦ୍ଧ ଲାଗି ରହିଛି। ୟୁକ୍ରେନର କାଖୋଭକା ଡ୍ୟାମକୁ ନଷ୍ଟ କରିଦେଇଛି ରୁଷ। ଫଳରେ ୟୁକ୍ରେନବାସୀଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। ଡ୍ୟାମ ବିସ୍ଫୋରଣ ଯୋଗୁଁ ବନ୍ୟାରେ 20 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏପର୍ଯ୍ୟନ୍ତ 6000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପ୍ରତି ମାସରେ ମିଳିବ 5000 ଟଙ୍କା। କେନ୍ଦ୍ର ସରକାରଙ୍କର ଏମିତି ଏକ ଯୋଜନା, ଯାହା ମାଧ୍ୟମରେ ସମସ୍ତ କିଷାନ ଭାଇମାନେ ପ୍ରତି ମାସରେ ପାଇବେ 5000 ଟଙ୍କା। ତେବେ ଅଟଳ ପେନ୍ସନ୍ ଯୋଜନା ମାଧ୍ୟମରେ ପଞ୍ଜୀକରଣ କରୁଥିବା ଚାଷୀଙ୍କୁ ମୃତ୍ୟୁ ପର୍ଯ୍ୟନ୍ତ ମିଳିବ 5000 ଟଙ୍କା, ପ୍ରତି ମାସରେ ମିଳିବ। ଏଥିପାଇଁ ଆପଣମାନଙ୍କର ବ୍ୟାଙ୍କ ଖାତାରେ ଏଥିପାଇଁ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ପଡ଼ିବ। ଆପଣମାନଙ୍କର ନିକଟସ୍ଥ ବ୍ୟାଙ୍କ ହେଉ ବା ପୋଷ୍ଟ ଅଫିସରେ ମଧ୍ୟ ଏହି ସ୍କିମ୍ରେ ଖାତା ଖୋଲିବା ଦ୍ୱାରା ପ୍ରତି ମାସ ମୃତ୍ୟୁ ପର୍ଯ୍ୟନ୍ତ ଏହି ପେନ୍ସନ୍ ମିଳିବ। ପରବର୍ତ୍ତୀ ଖବର, ମିଳିବା ଆରମ୍ଭ ହେଲା ମୋ ଘର ଯୋଜନାରେ ଟଙ୍କା। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ମୋ ଘର ଯୋଜନାରେ ଆପ୍ଲାଇ ପ୍ରକ୍ରିୟା ଆରମ୍ଭ। ସେହିପରି ଏବେ ଆବାସ ଯୋଜନାରେ ମଧ୍ୟ 9 ଲକ୍ଷ ପକ୍କା ଘର ମିଳିସାରିଥିବା ବେଳେ ଆଉ 2 ଲକ୍ଷ ପକ୍କା ଘର କେନ୍ଦ୍ର ସରକାରଙ୍କ ତରଫରୁ ଘୋଷଣା କରାଯାଇଅଛି, ଯାହା ଏବେ ପୁଣି ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଅଛି। ପକ୍କା ଘର ପାଇନଥିବା ଗରିବ ହିତାଧିକାରୀଙ୍କ ପାଇଁ ଖୁସି ଖବର, ଏବେ ନୂଆ ଆବେଦନ ମଧ୍ୟ କରିପାରିବେ। ଏଥିପାଇଁ ମନେ ରଖନ୍ତୁ, ଆବେଦନ କରିବା ପାଇଁ ହେଲେ ଆପଣମାନେ ପ୍ରକୃତ ଯୋଗ୍ୟ ହିତାଧିକାରୀ ହୋଇଥିଲେ ଆପଣମାନେ ଆପ୍ଲାଏ କଲେ ଆପଣଙ୍କୁ ମିଳିପାରିବ ଏବଂ ଭେରିଫିକେସନରେ ଆପଣ ଯଦି ସକ୍ସେସ୍ ହୁଅନ୍ତି ଏବଂ ପ୍ରକୃତର ପାଇବା ଯୋଗ୍ୟ ବ୍ୟକ୍ତି ହୁଅନ୍ତି, ତେବେ ଆପଣମାନଙ୍କୁ ପୁଣି ମିଳିବ ପକ୍କା ଘର। ତେବେ ଏଥିସହିତ ଏବେ ପୁଣି ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଅଛି ନୂଆ ଘର ପାଇଁ। ତେବେ ଏବେ ଘର ପୁଣି ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଅଛି। ପରବର୍ତ୍ତୀ ଖବର, ହାଇ ସିକ୍ୟୁରିଟି ନମ୍ବର ନଥିଲେ ଚାଳକଙ୍କୁ ନିସ୍ତାର ନାହିଁ। ନିର୍ଦ୍ଧାରିତ ତାରିଖ ସୁଦ୍ଧା ନୂଆ ନମ୍ବର ପ୍ଲେଟ୍ ଲଗାଇ ନଥିଲେ ଗଣିବେ ଦଣ୍ଡ। ହାଇ ସିକ୍ୟୁରିଟି ନମ୍ବର ଲଗାଇ ନଥିବା ଚାଳକଙ୍କୁ ଆଉ ନିସ୍ତାର ନାହିଁ। ଜୁନ୍ 23ରୁ ଜୋରଦାର ହେବ ଗାଡ଼ି ଚେକିଂ। ନୂଆ ନମ୍ବର ପ୍ଲେଟ୍ ଲଗାଇ ନଥିଲେ ଦେବାକୁ ପଡ଼ିବ ଦଣ୍ଡ। ଏନେଇ ପରିବହନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଯାଞ୍ଚ ବେଳେ ନୂଆ ନମ୍ବର ପ୍ଲେଟ୍ ଲଗାଇ ନଥିଲେ ଗାଡ଼ି ଚାଳକଙ୍କଠାରୁ ଜୋରିମାନା ଆଦାୟ ହେବ। ନିୟମ ପାଳନ କରୁନଥିବା ଗାଡ଼ି ଚାଳକଙ୍କୁ ଇ ଚାଲାଣ କଟାଯାଇ 5000 କିମ୍ବା 10,000 ଜୋରିମାନା କରାଯିବ। ପ୍ରେସମିଟ୍ ଜରିଆରେ ଏନେଇ ସୂଚନା ଦେଇଛନ୍ତି ସଡ଼କ ସୁରକ୍ଷା ପରିବହନ କମିଶନର ସୂଚନା ଦେଇଅଛନ୍ତି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।